ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପୁରାଣ ହଉ କିମ୍ବା ନୃସିଂହ ପୁରାଣ, ଆପଣମାନେ ଯଦି ବି ପଢ଼ିଥିବେ ତାହେଲେ 14 ମନ୍ୱନ୍ତର ବିଷୟରେ ନିହାତି ଭାବରେ ଆପଣମାନେ ଶୁଣିଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆମେ ସେଇ ବିଷୟରେ ଆଲୋଚନା କରିବା ଆଉ ଜାଣିବା ସ୍ୱୟଂଭୁବ ମନ୍ୱନ୍ତର କିଏ। ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
14 ମନ୍ୱନ୍ତର ବିଷୟରେ କୋଉଠି ନା କୋଉଠି ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ତ ଆଜି ଆପଣ ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆଉ ସେଇ 14 ମନ୍ୱନ୍ତର ଭିତରୁ ଯୋଉ ପ୍ରଥମ ମନ୍ୱନ୍ତର ଅଛନ୍ତି ସ୍ୱୟଂଭୁବ ମନ୍ୱନ୍ତର, ତାଙ୍କ ବିଷୟରେ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଓମ୍। ପ୍ରିୟ ଦର୍ଶକ ବନ୍ଧୁ, ଆମର ସିଦ୍ଧାର୍ଥ ଉତ୍ସବର ଏହି ପବିତ୍ର କାର୍ଯ୍ୟକ୍ରମରେ ଆମେ ଲକ୍ଷ୍ମୀ ନୃସିଂହ ସମ୍ପର୍କରେ ଶ୍ରବଣ କରୁଥିଲା ବେଳେ ବିଶେଷ ଭାବରେ ପ୍ରଳୟ କାଳ ପରେ ଆସୁଛନ୍ତି ମନ୍ୱନ୍ତରମାନେ ଆସୁଛନ୍ତି। ସୁନ୍ଦର ଭାବରେ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ସୋନାଲିସା ମ୍ୟାମ୍ ଆପଣମାନଙ୍କ ଉଦ୍ଦେଶ୍ୟରେ, କାରଣ ଆପଣମାନେ ଜାଣନ୍ତି ମନୁଙ୍କ ସମ୍ପର୍କରେ, ମନୁ ଆଉ ଶତରୂପା ଜାଣନ୍ତି। ଏଇ ମନୁ କିଏ ଆଉ ଏ ମନୁ ମନ୍ୱନ୍ତର କିଭଳି ହୁଏ, ଆଉ ତତ୍ସହିତ ସ୍ୱୟଂଭୁବ ମନୁଙ୍କ ସମ୍ପର୍କରେ ଆଜ୍ଞା, ସ୍ୱୟଂଭୁବ ମନୁଙ୍କ ସମ୍ପର୍କରେ ପ୍ରଶ୍ନଟି ପ୍ରଥମେ ଉତ୍ଥାପନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଗଣନା ଅଛି। ଇଏ ହେଉଛି ବିଶେଷ ଭାବରେ ଶାସ୍ତ୍ରୀୟ ଗଣନା, ଦୈବିକ ଗଣନା। କ'ଣ ସେ ଗଣନା? ଆମର କଳିଯୁଗର ଆୟୁକାଳ କୁହାହେଇଛି। କଳିଯୁଗର ଆୟୁକାଳ ହେଉଛି 4,32,000 ବର୍ଷ ଏବଂ ଦ୍ୱାପର ଯୁଗର ଆୟୁକାଳ ହେଉଛି 8,64,000 ବର୍ଷ ଏବଂ ତତ୍ସହିତ ତ୍ରେତୟା ଯୁଗର ଆୟୁକାଳ ହେଉଛି 12,96,000 ବର୍ଷ ଏବଂ ତତ୍ସହିତ ସତ୍ୟଯୁଗର ଆୟୁକାଳ ହେଉଛି 17,28,000 ବର୍ଷ। ଏଇଭଳି ଚାରି ଯୁଗକୁ ଗୋଟିଏ ଚତୁର୍ଯୁଗୀ ବୋଲି କହନ୍ତି। ଏଇ ଚତୁର୍ଯୁଗୀ ହେଉଛି 43,20,000 ବର୍ଷ। 43,20,000 ବର୍ଷ ହେଲେ ଗୋଟିଏ ଚତୁର୍ଯୁଗୀ ହୁଏ। ଏଇଭଳି 1000 ଚତୁର୍ଯୁଗୀ ହେଲା ପରେ ବ୍ରହ୍ମାଙ୍କର ଦିନ ଶେଷ ହେଇକି ରାତି ଆସେ। ଅନ୍ୟତ୍ର ମଧ୍ୟ ଅଛି 71,000 ଏଇଭଳି ଚତୁର୍ଯୁଗୀ ଗଲା ପରେ ବ୍ରହ୍ମା ଶୋଇବାକୁ ଯାଆନ୍ତି, ମୃତ୍ୟୁ ହୁଏ ଏବଂ ଭଗବାନ ଶୋଇବାକୁ ଯାଆନ୍ତି। କିନ୍ତୁ ଅନ୍ୟତ୍ର ମଧ୍ୟ ବର୍ଣ୍ଣନା ଅଛି ଯାହାକୁ କହନ୍ତି ଗୋଟିଏ ଚତୁର୍ଯୁଗୀ ଗଲେ ଗୋଟିଏ ମନ୍ୱନ୍ତର ହୁଏ। ଏ ମନ୍ୱନ୍ତରକୁ ନେଇକରି ଗୋଟେ ଗଣନା ଅଛି। ଏ ଗଣନାକୁ ନେଇକରି ଗୋଟିଏ ଚତୁର୍ଯୁଗୀ ଶେଷ ହେଇଗଲା ପରେ, 1000 ଚତୁର୍ଯୁଗୀ ଶେଷ ହେଲା ପରେ ଗୋଟିଏ ମନ୍ୱନ୍ତର ହୁଏ। ଏ ମନ୍ୱନ୍ତରେ ଜଣେ ମନୁ ଆସନ୍ତି, ବ୍ରହ୍ମା ଆସନ୍ତି, ବ୍ରହ୍ମାଙ୍କର ପୁତ୍ର ଭାବରେ ଆସନ୍ତି, ମନୁ ଆସନ୍ତି। ଆପଣମାନେ ଜାଣନ୍ତି ବିଶେଷ ଭାବରେ ସୃଷ୍ଟିର ଆଦି ମନୁ ହେଉଛନ୍ତି ସ୍ୱୟଂଭୁବ ମନୁ। ପ୍ରଥମ ମନୁ ହେଉଛନ୍ତି ସ୍ୱୟଂଭୁବ ମନୁ। ମନୁଷ୍ୟମାନେ ଯାହାଠାରୁ ଜନ୍ମ ହେବେ, ବ୍ରହ୍ମାଙ୍କ ପାଖରୁ ତ ଆପଣ ଚତୁଃସନକ ସୃଷ୍ଟି ହେଇଛନ୍ତି, ଆଉ ବ୍ରହ୍ମାଙ୍କ ପାଖରୁ ତ ଋଷିମୁନିମାନେ ଜନ୍ମ ହେଇଛନ୍ତି, କିନ୍ତୁ ମାନବ ଋଷି ଜନ୍ମ ହେବା ବ୍ୟତୀତ ମନୁ ଭାବରେ ସ୍ୱୟଂଭୁବ ମନୁ ଆସୁଛନ୍ତି ଭଗବାନ ବ୍ରହ୍ମାଙ୍କ ପାଖରୁ। ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ଏଇ ମନୁ ଆଉ ଶତରୂପାଙ୍କ ସୃଷ୍ଟି ପ୍ରଥମ ପୁରୁଷ ଆଉ ପ୍ରଥମ ନାରୀ। ବିଶେଷ ଭାବରେ ଇଏ ଶତରୂପା ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା, ଆଉ ତତ୍ସହିତ ସ୍ୱୟଂଭବ ମନୁଙ୍କର ପତ୍ନୀ ଭାବରେ ପ୍ରଥମ ପୁରୁଷ ଭାବରେ ମନୁ ଆଉ ଶତରୂପା ସୃଷ୍ଟିକୁ ଆସିବା ପରେ ତାଙ୍କର ତିନୋଟି ଝିଅ। କାହାଙ୍କର ନା ଯିଏ ସ୍ୱୟଂଭୁବ ମନୁ, ତାଙ୍କର ତିନୋଟି ଝିଅ। ଜଣେ ହେଉଛନ୍ତି ଆକୁତି, ଆଉ ଜଣେ ହେଉଛନ୍ତି ଦେବହୂତି, ଆଉ ଗୋଟିଏ ଝିଅ ହେଉଛନ୍ତି ପ୍ରସୂତି। ଆକୁତି ବିବାହ କରିଛନ୍ତି ରୁଚି ଋଷିକୁ, ତାଙ୍କ ପାଖରୁ ଜନ୍ମ ହେଉଛନ୍ତି ଯଜ୍ଞ ଭଗବାନ। କିନ୍ତୁ ଦେବହୂତି ବିବାହ କରୁଛନ୍ତି କର୍ଦ୍ଦମ ଋଷିଙ୍କୁ ଏବଂ କର୍ଦ୍ଦମ ଋଷିଙ୍କ ପାଖରୁ ଆଉ ଦେବହୂତିଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି। ବିଶେଷ ଭାବରେ ଆମେ ଅନେକ କଥା ଶ୍ରବଣ କରୁ, କିନ୍ତୁ ମୁଖ୍ୟତଃ ଆସୁଛନ୍ତି ଯାହାକୁ କହନ୍ତି 9ଟି ଝିଅ ଆଉ ଗୋଟିଏ ପୁଅ। ସେ ପୁଅଟି ହେଉଛନ୍ତି କପିଳ ଭଗବାନ। ଏ ଯେଉଁ 9ଟି ଝିଅ ଆସୁଛନ୍ତି, ଜଣେ ହେଉଛନ୍ତି, ପ୍ରଥମ ଝିଅ ହେଉଛନ୍ତି କଳା। ଏ କଳା ବିବାହ କରିଛନ୍ତି ମରିଚି ଋଷିଙ୍କୁ, ତାଙ୍କ ପାଖରୁ କଶ୍ୟପ ଋଷି ଜନ୍ମ ହୋଇଛନ୍ତି। ଆଉ ଦ୍ୱିତୀୟ ଝିଅଟି ହେଉଛନ୍ତି ଯାହାକୁ କହନ୍ତି ଅନସୂୟା, ଅନସୂୟା ବୋଲି କହନ୍ତି। ଅତ୍ରି ଋଷିଙ୍କୁ ବିବାହ କରିଛନ୍ତି, ତାଙ୍କ ପାଖରୁ ଜନ୍ମ ହେଉଛନ୍ତି ଦତ୍ତାତ୍ରେୟ ଋଷି ଆଉ ଦୁର୍ବାସା ଋଷି।
ପୁଣି ଏଇ ମନୁଙ୍କ ପାଖରୁ ଯେଉଁ ଝିଅ ଦେବହୂତି ଆଉ କର୍ଦ୍ଦମ, ତାଙ୍କ ପାଖରୁ ଆସୁଛନ୍ତି ତୃତୀୟ ଝିଅଟି ହେଉଛି ଶ୍ରଦ୍ଧା। ଏ ଶ୍ରଦ୍ଧା ବିବାହ କରୁଛନ୍ତି ଅଙ୍ଗିରା ଋଷିକୁ, ଆଉ ଅଙ୍ଗିରା ଋଷିଙ୍କ ପାଖରୁ ଜନ୍ମ ହେଉଛନ୍ତି ବୃହସ୍ପତି। ଏବଂ ତତ୍ସହିତ ହବିର୍ଭୂ ବୋଲି ଗୋଟିଏ ଝିଅ ତାଙ୍କର ଚତୁର୍ଥ ଝିଅଟି, ତାଙ୍କ ପାଖ ସେ ବିବାହ କରୁଛନ୍ତି ପୁଲସ୍ତ୍ୟ ଋଷିଙ୍କୁ, ଆଉ ପୁଲସ୍ତ୍ୟ ଋଷିଙ୍କ ପାଖରୁ ପୌଲସ୍ତି ଏବଂ ତାଙ୍କୁ କୁହାଯାଏ, ତାଙ୍କ ପାଖରୁ ଜନ୍ମ ହେଉଛନ୍ତି କିଏ ନା ଅଗସ୍ତ୍ୟ ଋଷି ଏବଂ ବିସର୍ବା ଋଷି, ଯେଉଁ ବିସର୍ବାର ପୁତ୍ର ହେଉଛନ୍ତି ରାବଣ। ତେବେ ଆମର ଆଉ ଗୋଟିଏ ଝିଅ ହେଉଛନ୍ତି ଗତି, ଯିଏ ବିବାହ କରୁଛନ୍ତି ପୁଲହଙ୍କୁ, ପୁଲହ ଋଷିଙ୍କୁ। ଆଉ ଗୋଟିଏ ଝିଅ ହେଉଛନ୍ତି କ୍ରିୟା, ଯିଏ ବିବାହ କରୁଛନ୍ତି କ୍ରତୁ ଋଷିଙ୍କୁ। ତାଙ୍କ ପାଖରୁ ସୃଷ୍ଟି ହେଉଛନ୍ତି 60,000 ବାଲ୍ୟଖିଲା ଋଷି ଜନ୍ମ ହେଉଛନ୍ତି। ଆଉ ସପ୍ତମ ଝିଅଟି ହେଉଛନ୍ତି ଉର୍ଜା, ଯାହାଙ୍କୁ ଅରୁନ୍ଧତୀ ବୋଲି କୁହାଯାଏ। ଏ ଅରୁନ୍ଧତୀ ବିବାହ କରିଛନ୍ତି ରାଜା ବିଶେଷ ଭାବରେ ବଶିଷ୍ଠଙ୍କୁ, ବ୍ରହ୍ମର୍ଷିଙ୍କୁ ବଶିଷ୍ଠ ବିବାହ କରିଛନ୍ତି। ତାଙ୍କର 100 ପୁତ୍ର ମଧ୍ୟ, ଯାହାଙ୍କୁ ହତ୍ୟା କରିଛନ୍ତି ବିଶ୍ୱାମିତ୍ର ଋଷି। ତେବେ ଅଷ୍ଟମ ଝିଅଟି ହେଉଛି ଚିତ୍ତି, ତାଙ୍କର ସେ ବିବାହ କରିଛନ୍ତି ଅଥର୍ବଣ ଋଷିଙ୍କୁ। ତାଙ୍କ ପାଖରୁ ଜନ୍ମ ହେଉଛନ୍ତି ଦଧିଚି, ଯେଉଁ ଦଧିଚିଙ୍କର ଅସ୍ଥିକୁ ନେଇକରି ଇନ୍ଦ୍ର ସୃଷ୍ଟି କରିଛନ୍ତି ବଜ୍ର। ଏବଂ ତତ୍ସହିତ ନବମ ଝିଅଟି ହେଉଛନ୍ତି ଖ୍ୟାତି। ଖ୍ୟାତିଙ୍କର ସ୍ୱାମୀ ହେଉଛନ୍ତି ଋଷି ଭୃଗୁ, ଆଉ ଭୃଗୁଙ୍କ ଝିଅ ହେଉଛନ୍ତି ମହାଲକ୍ଷ୍ମୀ। ଯେଉଁ ଲକ୍ଷ୍ମୀ ନୃସିଂହ ପୁରାଣ ଆମେ ଅଧ୍ୟୟନ କରୁଛେ, ନୃସିଂହଙ୍କର ପତ୍ନୀ ହେଉଛନ୍ତି ଯିଏ, ଯେଉଁ ଲକ୍ଷ୍ମୀ, ମହାଲକ୍ଷ୍ମୀ ଆସୁଛନ୍ତି, ଏ ଲକ୍ଷ୍ମୀଙ୍କର ପିତା ହେଉଛନ୍ତି ଭୃଗୁ ଋଷି। ଏବଂ ଭୃଗୁ ଋଷି କାହାଙ୍କୁ ନା ଖ୍ୟାତିଙ୍କୁ ବିବାହ କରିଛନ୍ତି ଏବଂ ସୃଷ୍ଟି ହେଉଛନ୍ତି କିଏ ନା ମହାଲକ୍ଷ୍ମୀ ସୃଷ୍ଟି ହୋଇଛନ୍ତି। ଏବଂ ତତ୍ସହିତ ତାଙ୍କର ଦୁଇଟି, ଗୋଟିଏ ପୁତ୍ର ଜନ୍ମ ହୋଇଛନ୍ତି, ତା ନାଁ ଧାତା ଆଉ ବିଧାତା, ଦୁଇଟି ପୁଅ। ଧାତାଙ୍କ ପାଖରୁ ଜନ୍ମ ହେଉଛନ୍ତି ମୃକଣ୍ଡ ଋଷି, ମୃକଣ୍ଡ ଋଷିଙ୍କ ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ଏହି ଅନୁକ୍ରମରେ ଆମେ ପ୍ରଥମ ଯେଉଁ ମନ୍ୱନ୍ତରଟି ଜାଣିଲେ, ଯାହାକୁ କହନ୍ତି ସ୍ୱୟଂଭୁବ ମନ୍ୱନ୍ତର, ଏହି ସ୍ୱୟଂଭୁବ ମନ୍ୱନ୍ତରରେ ଏଇମାନେ ସବୁ ଆସୁଛନ୍ତି, ଋଷିମାନେ ସବୁ ଆସୁଛନ୍ତି। ଆଉ ତତ୍ସହିତ ବଡ଼ ସୌଭାଗ୍ୟପୂର୍ଣ୍ଣ ଦେବହୂତି ହେଉଛନ୍ତି ସେହି ଧନ୍ୟା ମା, ଯାହାଙ୍କ ଗର୍ଭରୁ ଏ ଝିଅମାନେ ଆସୁଛନ୍ତି, ଦେବୀମାନେ ଆସୁଛନ୍ତି, ଯାହାଙ୍କ ପାଖରେ କପିଳ ଭଗବାନ ଆସୁଛନ୍ତି ଏବଂ ଯାହାଙ୍କ ପାଖରେ ଯଜ୍ଞ ଭଗବାନ ଆସୁଛନ୍ତି, ଆଉ ଯାହାଙ୍କ ପାଖରେ ବିଶେଷ ଭାବରେ ଶିବ ଭଗବାନ ମଧ୍ୟ ଆସୁଛନ୍ତି ଏବଂ ଯାହାଙ୍କ ପାଖରେ ଆସୁଛନ୍ତି କପିଳ ଭଗବାନ ମଧ୍ୟ ଆସୁଛନ୍ତି। ଏ ଦେବତାମାନେ ଆସୁଛନ୍ତି, ଋଷିମୁନିମାନେ ଆସୁଛନ୍ତି। ଇଏ ହେଉଛନ୍ତି ପ୍ରଥମ ମନ୍ୱନ୍ତର, ସେ ହେଉଛି ସ୍ୱୟଂଭୁବ ମନ୍ୱନ୍ତର। ସ୍ୱୟଂଭୁବ ମନ୍ୱନ୍ତର ପରେ ପ୍ରିୟ ଦର୍ଶକ ବନ୍ଧୁ ଆସୁଛନ୍ତି ଦ୍ୱିତୀୟ ମନୁ, ତାଙ୍କୁ ସ୍ୱାରଚିଷ ମନୁ ବୋଲି କହନ୍ତି। ସ୍ୱାରଚିଷ ମନୁ ଯାହାକୁ ଆମେ ଗୋଟିଏ ମନ୍ୱନ୍ତର ଭାବରେ କହୁ, ଏ ମନ୍ୱନ୍ତରଟି ବିଶେଷ ଭାବରେ ସ୍ୱାରଚିତ ମନ୍ୱନ୍ତର। ଏଇଠି ଆସୁଛନ୍ତି କିଏ ନା ଇନ୍ଦ୍ର ଆସୁଛନ୍ତି। ସ୍ୱାରଚିତ ମନ୍ୱନ୍ତରରେ ଇନ୍ଦ୍ର କିଏ ନା ଇନ୍ଦ୍ର ହେଉଛନ୍ତି ବିପଶ୍ଚିତ, ଯାହାଙ୍କୁ କୁହାଯାଏ ପ୍ରହ୍ଲାଦ। ପ୍ରହ୍ଲାଦ ମଧ୍ୟ ଇନ୍ଦ୍ରପଦ ପ୍ରାପ୍ତି ହେଇଥିଲେ ଯେମିତି, ଠିକ୍ ସେଇଭଳି ଭାବରେ ଇନ୍ଦ୍ରପଦରେ ଅଭିଷିକ୍ତ ହେଇଛନ୍ତି ବିପଶ୍ଚିତ। ଏବଂ ତତ୍ସହିତ ଏହି ସମୟରେ ଦେବତା ହେଉଛନ୍ତି ପାରବତ ଏବଂ ତତ୍ସହିତ ସପ୍ତ ଋଷି ଆସୁଛନ୍ତି ଏହି ସମୟରେ। କେଉଁ ସପ୍ତ ଋଷି ନା ଊର୍ଜସ୍ତମ୍ଭ ଋଷି, ଦନ୍ତୁ ଋଷି, ସୁପ୍ରାଣ ଋଷି, ନର୍ତୁସଭ ଋଷି, ବରିୟାନ ଋଷି, ଈଶ୍ୱର ଋଷି ଆଉ ସୋମ ଋଷି। ଏଭଳି ସାତ ଋଷି ସେହି ସମୟରେ ଥିଲେ। ଇଏ ହେଉଛି ଦ୍ୱିତୀୟ ମନୁ, ଯାହାଙ୍କୁ ଆମେ କହୁଛେ ସାରଚିଷ ମନୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ସୂଚନା ଆପଣମାନଙ୍କ ଉଦ୍ଦେଶ୍ୟରେ, ଯେଉଁ ସୂର୍ଯ୍ୟ ଭଗବାନ ଯାହାଙ୍କୁ ବିବାହ କରିଥିଲେ, ଯେଉଁ ଆମେ ଯାହାଙ୍କୁ କହୁ ସଂଜ୍ଞା ବୋଲି, ଏଇ ସୂର୍ଯ୍ୟ ଭଗବାନ ଆଉ ସଂଜ୍ଞାଙ୍କ ଗର୍ଭରୁ ସାତ ମନୁ ଜନ୍ମ ହୋଇଛନ୍ତି। ସାତ ଜନ୍ମ ମଧ୍ୟରୁ ପ୍ରଥମ ହେଉଛନ୍ତି ସ୍ୱୟଂଭୁବ ମନୁ, ଦ୍ୱିତୀୟ ହେଉଛନ୍ତି ସ୍ୱରଚିଷ ମନୁ ଏବଂ ତୃତୀୟ ମନୁ ହେଉଛନ୍ତି କିଏ ନା ଯାହାଙ୍କୁ କହେ ଉତ୍ତମ ମନୁ। এই ଉତ୍ତମ ମନ୍ୱନ୍ତରରେ ଦେବଗଣ ହେଉଛନ୍ତି ସୁଧର୍ମା ଏବଂ ତତ୍ସହିତ ସତ୍ୟ ଆଉ ଶିବ ଏହି ସମୟରେ ଦେବଗଣ ଥିଲେ। ଆଉ ତତ୍ସହିତ ଏହି ସମୟରେ ଇନ୍ଦ୍ର କିଏ ଥିଲେ ନା ସୁଶାନ୍ତି ବୋଲି ଇନ୍ଦ୍ର ଏହି ସମୟରେ ବିରାଜମାନ କରିଥିଲେ। ଆଉ ସପ୍ତ ଋଷି ଥିଲେ ଏହି ସମୟରେ ବନ୍ଧ୍ୟା ବୋଲି କୁହାଯାଏ। ଆଉ ତତ୍ସହିତ ମନୁପୁତ୍ର ରାଜା ଯିଏ ହେଉଛନ୍ତି ପରଶୁ ଆଉ ଚିତ୍ର, ଯେଉଁମାନେ ଏହି ସମୟରେ ସ୍ୱରଚିଷ ସମୟରେ ପୃଥିବୀ ପୃଷ୍ଠକୁ ରାଜପଣ କରୁଥିଲେ। ଆମର ଚତୁର୍ଥରେ ଆସୁଛନ୍ତି ସେହି ସୂର୍ଯ୍ୟ ଏବଂ ସଂଜ୍ଞାଙ୍କ ପାଖରୁ ଆସୁଛନ୍ତି ଯେଉଁ ମନ୍ୱନ୍ତର ହେଉଛି, ସେ ମନ୍ୱନ୍ତର ଚତୁର୍ଥ ମନ୍ୱନ୍ତର ହେଉଛି ତାମସ ମନ୍ୱନ୍ତର। ପ୍ରିୟ ଦର୍ଶକ ବନ୍ଧୁ, ନାଁ ଗୁଡ଼ିକ ସିନା ମନେ ରହେନି, କିନ୍ତୁ ବିଶେଷ ଭାବରେ ଗୋଟିଏ ଗୋଟିଏ ମନ୍ୱନ୍ତର ସମୟ ଯେଉଁ ଆମେ କହିଛେ 43,20,000 ବର୍ଷ, ଏଭଳି ହଜାର ମନ୍ୱନ୍ତର ଗଲା ପରେ, ହଜାର ବର୍ଷ ଗଲା ମନ୍ୱନ୍ତର ଗଲା ପରେ ଯେଉଁ ମନ୍ୱନ୍ତରଟି ଆସେ, ଚତୁର୍ଥରେ ଆସୁଛନ୍ତି ତାମସ ମନ୍ୱନ୍ତର। ଏ ତାମସ ମନ୍ୱନ୍ତର ଇଏ ହେଉଛି ଚତୁର୍ଥ ମନୁ। ତାକୁ ତାମସ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ଯେ ବିଶେଷ ଭାବରେ ଆମର ତାମସ ଶକ୍ତିକୁ ପୀଡ଼ନ କରିବା ପାଇଁ ଏଭଳି ଗୋଟିଏ ମନୁଙ୍କର ଆବିର୍ଭାବ ଘଟିଥିଲା। ଏବଂ ସିଏ ଏହି ସମୟରେ ଦେବଗଣ ଥିଲେ ସତ୍ୟ ଆଉ ତତ୍ସହିତ ସୁଧି।
ସତ୍ୟ ଆଉ ଶୁଦ୍ଧି ଏଇ ତାମସ ମନ୍ୱନ୍ତରରେ ସୃଷ୍ଟି ହେଇଥିଲେ। ଏହି ସମୟରେ ଇନ୍ଦ୍ର ଥିଲେ କିଏ? ଭୁଷୁଣ୍ଡି। ଆଉ ତତ୍ ସହିତ ସପ୍ତର୍ଷି ଥିଲେ କିଏ ନା ହିରଣ୍ୟ ରୋମ, ଦେବର୍ଷି, ଉର୍ଦ୍ଧ୍ୱବାହୁ, ଦେବବାହୁ, ସୁଧର୍ମା ଏବଂ ତତ୍ ସହିତ ମନୁପୁତ୍ର କେଉଁମାନେ ରାଜପଣ କରୁଥିଲେ ତାଙ୍କ ଭିତରେ ଥିଲେ ଜ୍ୟୋତିର୍ଧର୍ମା ଆଉ ପୃଥୁ। ରାଜା ପୃଥୁ ଏହି ସମୟରେ ରାଜପଣ କରୁଥିଲେ ଆମର ଚତୁର୍ଥ ମନ୍ୱନ୍ତରରେ, ଯାହାକୁ ତାମସ ମନ୍ୱନ୍ତର କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ପଞ୍ଚମ ମନ୍ୱନ୍ତରକୁ। ପଞ୍ଚମ ମନ୍ୱନ୍ତର ହେଉଛନ୍ତି କିଏ ନା ରୈବତ ମନ୍ୱନ୍ତର। ଏ ରୈବତ ମନ୍ୱନ୍ତରରେ ଆସୁଛନ୍ତି ପଞ୍ଚମ ମନୁ ଭାବରେ ଦେବଗଣ। ଏହି ସମୟରେ ଥିଲେ ବୈକୁଣ୍ଠ, ଆଉ ତତ୍ ସହିତ ନିରୁତ ଆଉ ଅମିତ ଥିଲେ ଦେବଗଣ। ଏହି ସମୟରେ ଇନ୍ଦ୍ରଙ୍କ ନାମ ହେଉଛି ଅସୁରାନ୍ତକ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ସପ୍ତର୍ଷି ମଧ୍ୟ ଥିଲେ, ଯିଏ ହେଉଛନ୍ତି ଶାନ୍ତ, ଶାନ୍ତମୟ, ବିଦ୍ୱାନ, ତପସ୍ୱୀ ଏବଂ ତତ୍ସହିତ ସପ୍ତକ, ଏଇଭଳି ଥିଲେ। ଆଉ କେଉଁମାନେ ଶାସନ କରୁଥିଲେ ନା ଶାସନ କରୁଥିଲେ ରାଜା ଥିଲେ ଯାହାକୁ କହନ୍ତି ସପ୍ତକ ରାଜା ଏହି ସମୟରେ ଥିଲେ। ଆଉ ମନୁ ବିଶେଷ ଭାବରେ ଆମେ ଷଷ୍ଠ ମନୁକୁ ଯେତେବେଳେ ଆସୁଛେ, ଷଷ୍ଠ ମନୁ ଥିଲେ କିଏ ନା ଚାକ୍ଷୁଷ ମନ୍ୱନ୍ତର। ଏଇ ଚାକ୍ଷୁଷ ମନ୍ୱନ୍ତରରେ ଆସୁଛନ୍ତି କିଏ ନା ଇନ୍ଦ୍ର ହେଉଛନ୍ତି ମନୋଜବ। ମନୋଜବ ହେଉଛନ୍ତି ଏହି ସମୟର ଇନ୍ଦ୍ର। ଆଉ ଏହି ସମୟର ଦେବଗଣ ହେଉଛନ୍ତି ଆପ୍ୟ, ପ୍ରସୂତ, ଭୟ ଆଉ ପ୍ରଥିତ। ଏଇଭଳି ଭାବରେ ଆସୁଛନ୍ତି ଦେବଗଣ। କିନ୍ତୁ ସପ୍ତର୍ଷି ଭିତରେ ଆସୁଛନ୍ତି ମେଧା, ଆସୁଛନ୍ତି ସୁମେଧା, ଆସୁଛନ୍ତି ବିରଜା, ଆସୁଛନ୍ତି ଉତ୍ତମ, ମତିମାନ ଆଉ ସହିଷ୍ଣୁ। ଏଇମାନେ ହେଉଛନ୍ତି ବିଶେଷ ଭାବରେ ସପ୍ତର୍ଷି। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ଯେ ବିଶେଷ ଭାବରେ ଭୃଗୁ, ଅଙ୍ଗିରା, ମରିଚି ଋଷି, ଏଇ ଗୋଟିଏ ମନ୍ୱନ୍ତରରୁ ଆମେ ଋଷି ସାତଙ୍କ ନାଁ ଜାଣିଛେ। କିନ୍ତୁ ନୃସିଂହ ପୁରାଣରେ ପ୍ରିୟ ଦର୍ଶକ ବନ୍ଧୁ, 7 7 14 ମନ୍ୱନ୍ତର ଋଷିମାନଙ୍କ ସମ୍ପର୍କରେ ବ୍ୟାଖ୍ୟା କରାହେଇଛି। ଆଉ ବିଶେଷ ଭାବରେ ଆମର ସୌଭାଗ୍ୟ, ଆମର ସିଦ୍ଧାର୍ଥ ଉତ୍ସବର ଏଇ କାର୍ଯ୍ୟକ୍ରମ ଭିତରେ ଆମେ 7 ମନୁଙ୍କ ପର୍ଯ୍ୟନ୍ତ ଆସୁଛେ। ସପ୍ତମ ମନୁ ହେଉଛନ୍ତି ବୈବସ୍ୱତ ମନ୍ୱନ୍ତର। ଏଇ ଯେଉଁ ମନ୍ୱନ୍ତର ଚାଲିଛନ୍ତି ବର୍ତ୍ତମାନ, ଆପଣ ଯେଉଁ ଯେତେବେଳେ ବ୍ରାହ୍ମଣ ଆସିକରି ବ୍ରାହ୍ମଣ ଦେବତା ପୂଜା କରନ୍ତି, ସେତିକିବେଳେ କହନ୍ତି ବୈବସ୍ୱତ ମନ୍ୱନ୍ତର। ଏ ଯେଉଁ ଚାଲିଛି ମନ୍ୱନ୍ତର, ଇଏ ହେଉଛି ବୈବସ୍ୱତ ମନ୍ୱନ୍ତର। ମନୁ ଆଉ ବିଶେଷ ଭାବରେ ଆମେ ଯେଉଁ ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କ ପାଖରୁ ଯେଉଁ 7 ମନୁ ଆସିଥିଲେ, ସ୍ୱୟଂଭୁବ ମନୁଙ୍କ ଠାରୁ ଆରମ୍ଭ କରି ଏ ବୈବସ୍ୱତ ମନ୍ୱନ୍ତର ପର୍ଯ୍ୟନ୍ତ ଏ 7 ମନୁ।
ତ ସେଇ ଯେଉଁ ମନୁ ବିଷୟରେ, ଯେଉଁ ମନୁଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ତା ଭିତରେ ଯେଉଁ 7 ନମ୍ବର ମନୁ ଯିଏ ଥିଲେ, ଯାହାକୁ କି ଆପଣ କହୁଥିଲେ ବୈବସ୍ୱତ ମନ୍ୱନ୍ତର, ତାଙ୍କ ବିଷୟରେ ଆମେ କଥା ହଉଥିଲେ, ତ ତାଙ୍କ ବିଷୟରେ ସାର୍ କ'ଣ କହିବେ?
ଆଜ୍ଞା ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଶ୍ରବଣ କରୁଛନ୍ତି। ହୁଏତ ନାଁ ଗୁଡ଼ିକ ମନେ ରହିବ ନପାରେ, କିନ୍ତୁ ସମସ୍ତ ଶାସ୍ତ୍ରରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ, ପଦ୍ମ ପୁରାଣରେ, ହରିବଂଶରେ, ନୃସିଂହ ପୁରାଣରେ, ଆଉ ବିଶେଷ ଭାବରେ ଯାହାକୁ କହନ୍ତି ବ୍ରହ୍ମ ପୁରାଣରେ ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ଏ ମନ୍ୱନ୍ତର କଥା ଅଛି, ବର୍ଣ୍ଣନା ଅଛି। ଏମିତି ଶାସ୍ତ୍ର ନାହିଁ, ଏମିତି ପୁରାଣ ନାହିଁ ଯେଉଁଠି ମନ୍ୱନ୍ତର କଥା ଚର୍ଚ୍ଚା ହେଇନାହିଁ। ଆଉ ବିଶେଷ ଭାବରେ ଆମେ ଏ କଳିହତ ମଣିଷ, ଆମମାନଙ୍କର ଜ୍ଞାନ ହତ ହେଇଛି, ଜ୍ଞାନ କମ୍ ଅଛି। ଆଉ ବିଶେଷ ଭାବରେ ଆମେ ଏହି ସମ୍ପର୍କରେ ଧ୍ୟାନ ଧାରଣା ଦେଉନା। କିନ୍ତୁ ଏହି ସମୟରେ ଯେଉଁ ମନୁ ଆଉ ଶତରୂପାଙ୍କ କଥା ଏବଂ ତା ସହିତ ସ୍ୱୟଂଭୁବ ମନ୍ୱନ୍ତରରୁ ଆମେ ଆରମ୍ଭ କରିଛେ, ସ୍ୱୟଂଭୁବ ମନୁଙ୍କ ଠାରୁ ଆସି ପହଞ୍ଚିଛେ କାହାଙ୍କ ପାଖରେ ନା ବୈବସ୍ୱତ ମନ୍ୱନ୍ତରଙ୍କ ସମ୍ପର୍କରେ। ସୁନ୍ଦର ଭାବରେ ଆପଣମାନଙ୍କ ସମ୍ପର୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି ବୈବସ୍ୱତ ମନ୍ୱନ୍ତର ସମ୍ପର୍କରେ। ଯେତେବେଳେ ଆମେ ସଂକଳ୍ପ କରୁ ଗୋଟେ ବିବାହରେ, ଯେତେବେଳେ ସଂକଳ୍ପ କରୁ ଗୋଟେ କୌଣସି ଏକ କାର୍ଯ୍ୟରେ, ଯଜ୍ଞରେ, ସେତେବେଳେ ଗୋଟେ ସଂକଳ୍ପ କରାଯାଇଥାଏ। ସଂକଳ୍ପ କଲାବେଳେ ଆମେ ବୈବସ୍ୱତ ମନ୍ୱନ୍ତରକୁ ମଧ୍ୟ ସ୍ମରଣକୁ ଆଣୁ ଏବଂ ତତ୍ସହିତ ଆଜି କେଉଁ ତିଥି, ଆଜି କେଉଁ ବାର, ଆଜି କେଉଁ ନକ୍ଷତ୍ର, କେଉଁ ତାରା, ଏସବୁ ପ୍ରତ୍ୟେକଟି କଥାକୁ ଆମେ ନିଶ୍ଚିତ ଭାବରେ ସଂକଳ୍ପ ପାଠରେ କହିଥାଉ। ତେଣୁ ମନ୍ୱନ୍ତରକୁ କେଉଁଠି ଭୁଲାଯାଏନି। କୌଣସି ପୁରାଣରେ ପ୍ରିୟ ଦର୍ଶକ ବନ୍ଧୁ, ମନ୍ୱନ୍ତରକୁ ଛାଡ଼ି ଦିଆଯାଏନି। କାରଣ ଆମେ ମନୁଜ, ମନୁଙ୍କର ପୁତ୍ର, ମନୁଙ୍କ ଠାରୁ ଜାତ ଜନ୍ମ। ଆଉ ଆମମାନଙ୍କର ବିଶେଷ ଭାବରେ ନାଗସ୍ୟ ଗୋତ୍ର ହଉ, ଭରଦ୍ୱାଜ ଗୋତ୍ର ହଉ, ଗୋତ୍ର ଋଷିମାନଙ୍କ ଗୋତ୍ରରେ ଆମେ ଗୋତ୍ରାନ୍ତରିତ। ଆଉ ତତ୍ସହିତ ମନୁପୁତ୍ର ଯୋଗୁଁ ଆମେ ମନୁଷ୍ୟ। ଏବେ ଆମେ ବିଶେଷ ଭାବରେ ଆସିଛେ କେଉଁଠିକି? ଗୋଟିଏ ମନ୍ୱନ୍ତରକୁ, ସେ ହେଉଛି ବୈବସ୍ୱତ ମନ୍ୱନ୍ତରରେ। ଏ ବୈବସ୍ୱତ ମନ୍ୱନ୍ତରରେ ରାଜା ହେଉଛନ୍ତି, ଭୂପାଳ ହେଉଛନ୍ତି କିଏ ନା ଇକ୍ଷ୍ୱାକୁ। ଆପଣମାନେ ଜାଣିଛନ୍ତି ବିଶେଷ ଭାବରେ ଯେ ଯେଉଁ ମନୁ ହେଲେ ସ୍ୱୟଂଭୁବ ମନୁ, ସେହି ସମୟରେ ଯେଉଁ ଇନ୍ଦ୍ର ଥିଲେ ସେ ଇନ୍ଦ୍ର ପରିବର୍ତ୍ତନ ହେଇଯାଇଛନ୍ତି। କାରଣ ଆପଣ ଗୋଟିଏ ଚତୁର୍ଯୁଗୀ ପରେ 1000 ଚତୁର୍ଯୁଗୀ ଗଲା ପରେ ଗୋଟିଏ ମନ୍ୱନ୍ତର ହେଉଛି।
କେତେ ମନୁ ବଦଳିଗଲେଣି, କେତେ ବ୍ରହ୍ମା ବଦଳିଗଲେଣି, କେତେ ଇନ୍ଦ୍ର ବଦଳିଗଲେଣି, ଆଉ କେତେ ସପ୍ତ ଋଷି ମଧ୍ୟ ବଦଳିଗଲେଣି। ମନେ ପଡ଼ୁଛି? ଜାଣୁଛନ୍ତି ଆଜ୍ଞା, ବିଶେଷ ଭାବରେ ନୃସିଂହ ପୁରାଣରେ ଏହାର ବର୍ଣ୍ଣନା ହେଉଛି ଯେ ଆମେ ମାତ୍ର 100ଟି ବର୍ଷ ବଞ୍ଚୁଛୁ। ଶରଦ ଶତତମ ବୋଲି କୁହାହେଇଛି। 100ଟି ବର୍ଷ ବଞ୍ଚୁଛୁ, ଆମେ ମରୁଛୁ ପୁଣି ବଞ୍ଚୁଛୁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ରେ ମୂଢ଼, ତୁ ଗୋବିନ୍ଦ ଭଜେ, ଫଳରେ କ'ଣ ହେବ ନା ତୋର ଜ୍ଞାନ ବିଜ୍ଞାନ ଆସିବ। ସୁତରାଂ ଆମେ ବିଶେଷ ଭାବରେ ବୈବସ୍ୱତ ମନ୍ୱନ୍ତରରେ ଯେଉଁ ବଂଶ, ଯେଉଁ ସୂର୍ଯ୍ୟବଂଶର ବର୍ଣ୍ଣନା କରିଚାଲିଛୁ, ମନ୍ୱନ୍ତରର ବର୍ଣ୍ଣନା କରିଚାଲିଛୁ, ଏଥିରେ ଦେବଗଣ ହେଉଛନ୍ତି ଆଦିତ୍ୟ। ଅଦିତିଙ୍କ ପୁତ୍ର ଆଦିତ୍ୟ, ଇଏ ସୂର୍ଯ୍ୟବଂଶ। ଆଦିତ୍ୟ କହିଲେ ସୂର୍ଯ୍ୟଙ୍କର ଅନ୍ୟ ନାଁ ଆଦିତ୍ୟ। ଏହି ସମୟରେ ଆଦିତ୍ୟ ହେଉଛନ୍ତି ପ୍ରଧାନ ଦେବତା, ଯାହାଙ୍କୁ ସୁନ୍ଦର ଭାବରେ ପୂର୍ବରୁ ଗୋଟିଏ ଏଇଭଳି ଭାଗରେ ଆପଣ କହୁଥିଲେ ଯେ ଆଦିତ୍ୟ ହେଉଛନ୍ତି ବିଶେଷ ଭାବରେ ଆମେ ଦେଖୁଥିବା ନାରାୟଣ। ଆମେ ଯାହାକୁ ଦର୍ଶନ କରୁଛୁ ସେଇ ନାରାୟଣ ହେଉଛି ସୂର୍ଯ୍ୟ ଦେବତା। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଟିକେ ଜଳଦାନ କରିବେ ଏବଂ କହିବେ, ସୂର୍ଯ୍ୟଙ୍କୁ ନମସ୍କାରଟେ କରିବେ, କହିବେ ଯେ ମୁଁ ତ ଭଗବାନଙ୍କୁ ଦେଖି ନାହିଁ, ନାରାୟଣକୁ ଦେଖି ନାହିଁ, ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କୁ ଦର୍ଶନ କରୁଛି, ପ୍ରଣାମ କରୁଛି। କାରଣ ଆମ ପାଖରେ ନାରାୟଣ ସ୍ୱରୂପରେ ଅଛନ୍ତି ସୂର୍ଯ୍ୟ ନାରାୟଣ। ସେହି ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ହେଉଛନ୍ତି ବୈବସ୍ୱତ ମନ୍ୱନ୍ତରରେ ଗୋଟେ ମନ୍ୱନ୍ତର ଆସୁଛି। ଏହି ସମୟରେ ଇନ୍ଦ୍ର ହେଉଛନ୍ତି ପୁରନ୍ଦର, ଇନ୍ଦ୍ରଙ୍କ ନାଁ ହେଉଛି ପୁରନ୍ଦର। ଆଉ ଏହି ସମୟରେ ସପ୍ତର୍ଷି ହେଉଛନ୍ତି, ଯେଉଁ କଥା ପୂର୍ବରୁ କହୁଥିଲି, ବଶିଷ୍ଠ, କଶ୍ୟପ, ଅତ୍ରି, ଆଉ ଯମଦଗ୍ନି, ଗୌତମ, ବିଶ୍ୱାମିତ୍ର ଆଉ ଭରଦ୍ୱାଜ ଋଷି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନୃସିଂହ ପୁରାଣର ଚର୍ଚ୍ଚା କରୁଥିଲେ ସେତିକିବେଳେ କହିଛେ ଭରଦ୍ୱାଜ ଋଷି ପ୍ରଶ୍ନ କରୁଛନ୍ତି, ସୁତ ମହର୍ଷି ଉତ୍ତର କରୁଛନ୍ତି ଏଇ ବୈବସ୍ୱତ ମନ୍ୱନ୍ତରରେ। ଏଇଥିପାଇଁ ବିଶେଷ କରିକିରି ଆମେ ଏ ସଂସାର ଭିତରକୁ ଆସିଛେ, ଚାରିଖାନି ଜୀବ ଆସିଛନ୍ତି ଏ ସଂସାର ଭିତରେ। ପଶୁଜନିରେ 30 ଲକ୍ଷ ପଶୁଜନି ଭ୍ରମଣ କରିସାରିଲା ପରେ ଏବଂ 10 ଲକ୍ଷ ପକ୍ଷୀ ଜନ୍ମ ଯାଇସାରିଲା ପରେ ଏବଂ ତତ୍ସହିତ 11 ଲକ୍ଷ କୀଟ ଜନ୍ମ ଆମର ଯାଇସାରିଲା ପରେ ଏବଂ ତତ୍ସହିତ 9 ଲକ୍ଷ ଜଳଚର ଜୀବ ହେଇସାରିଲା ପରେ, ମାଛ କଇଁଛ ହେଇକି ଜନ୍ମ ହେଇସାରିଲା ପରେ ଏବଂ 20 ଲକ୍ଷ ବୃକ୍ଷ ବଲ୍ଲିକା ହେଇସାରିବା ପରେ ମାତ୍ର 4 ଲକ୍ଷରେ ଆମେ ଆସୁଛୁ ମନୁଷ୍ୟ ଜନ୍ମରେ। ନିଶ୍ଚିତ ଭାବରେ ନୃସିଂହ ପୁରାଣ ଏଇ କଥା କହେ ଯେ ବିଶେଷ ଭାବରେ ଆମେ ଜାଣିବାକୁ ଅଛି, ବୁଝିବାକୁ ଅଛି, ମୁଁ କିଏ, ମୁଁ କେଉଁ ମନ୍ୱନ୍ତରରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ବୈବସ୍ୱତ ମନ୍ୱନ୍ତରରେ। ଏଇ ବୈବସ୍ୱତ ମନ୍ୱନ୍ତରରେ ଆମେ ବିଶେଷ ଭାବରେ ଦେବତା ଆଦିତ୍ୟଙ୍କୁ ପାଇଛେ, ସୂର୍ଯ୍ୟଙ୍କୁ ଆମେ ପାଇଛେ, ଇନ୍ଦ୍ର ଭାବରେ ପୁରନ୍ଦରଙ୍କୁ ଆମେ ପାଇଛେ, ସପ୍ତର୍ଷିଙ୍କୁ ବଶିଷ୍ଠଙ୍କୁ ପାଉଛେ, ଆଉ ଭୃଗୁ ଋଷିଙ୍କୁ ପାଉଛେ, ଭରଦ୍ୱାଜ ଋଷିଙ୍କୁ ପାଉଛେ, ବିଶ୍ୱାମିତ୍ର ଋଷିଙ୍କୁ ପାଉଛେ। ଏଇଥିପାଇଁ ତାଙ୍କୁ ସ୍ମରଣ କରୁଛେ।
ଆଜ୍ଞା, ତ ସାର୍, ଯେମିତି ଆପଣ କହୁଥିଲେ ଏଇ ଯୋଉ ସାତ ମନୁ ଅଛନ୍ତି, ସିଏ ତ ଗଲେ ସୂର୍ଯ୍ୟ ଆଉ ସଂଜ୍ଞାଙ୍କର, କିନ୍ତୁ ସୂର୍ଯ୍ୟଙ୍କ ସହିତ ଛାୟାଙ୍କର ବି ବିବାହ ହେଇଥିଲା। ତାଙ୍କର ବି 7 ଜଣ ମନୁ ଜନ୍ମ ହେଇଥିଲେ, ତ ସେଇ 7 ଜଣ କିଏ?
ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସୂର୍ଯ୍ୟ ଆଉ ଛାୟାଙ୍କ ପାଖରୁ ଯେଉଁ ମନ୍ୱନ୍ତର ସୃଷ୍ଟି ହେଉଛନ୍ତି, 7 ମନୁ ସୃଷ୍ଟି ହେଉଛନ୍ତି, ଇଏ ଆମେ ବର୍ତ୍ତମାନ ତ ଅଛେ ବୈବସ୍ୱତ ମନ୍ୱନ୍ତରରେ, ଏ 7 ମନୁ ସୃଷ୍ଟି ହେଇନାହାନ୍ତି ଆମ ପାଖରେ। ଏ 7 ମନୁ ଭିତରେ ପ୍ରଥମ ମନୁ ହେଉଛନ୍ତି ସାବର୍ଣ୍ଣି ମନ୍ୱନ୍ତର। ସାବର୍ଣ୍ଣି ମନ୍ୱନ୍ତରରେ ଇଏ ହେଉଛନ୍ତି ଅଷ୍ଟମ ମନୁ। ଏହି ସମୟରେ ବଳି ହେଉଛନ୍ତି ଏଇ ମନ୍ୱନ୍ତରର ଇନ୍ଦ୍ର, ଆଉ ତତ୍ସହିତ ଦେବଗଣ ହେଉଛନ୍ତି ସୁତପ ଏବଂ ତତ୍ସହିତ ସପ୍ତର୍ଷି ହେଉଛନ୍ତି ଦୀପ୍ତିମାନ।
ତ ସାର୍, ଯେମିତି ଆପଣ କହିଲେ କି ପ୍ରଥମେ ହେଇଛନ୍ତି ସାବର୍ଣ୍ଣି ମନ୍ୱନ୍ତର, ଯିଏକି ସୂର୍ଯ୍ୟ ଆଉ ଛାୟାଙ୍କ ପାଖରୁ ଜନ୍ମ ହେଇଥିଲେ, ତାପରେ ଆଉ କିଏ କିଏ ସବୁ ଜନ୍ମ ହେଇଥିଲେ?
ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେବେ, କାରଣ ବର୍ତ୍ତମାନ ଚାଲିଛନ୍ତି ସୂର୍ଯ୍ୟ ଆଉ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହୋଇଥିବା ଯେଉଁ ମନୁ ବା ସେହି ସମୟରେ ଯେଉଁ ମନୁ ହେଉଛନ୍ତି, ମନ୍ୱନ୍ତର ହେଉଛି ସ୍ୱୟଂଭବ ମନୁଙ୍କ ଠାରୁ ବୈବସ୍ୱତ ମନ୍ୱନ୍ତର ପର୍ଯ୍ୟନ୍ତ। ଏବେ ହେବେ କ'ଣ ଆସିବେ? ଆସିବେ ଯେଉଁ ଛାୟାଙ୍କ ପାଖରୁ ଆସୁଛନ୍ତି, ସୂର୍ଯ୍ୟ ଆଉ ଛାୟାଙ୍କ ପାଖରୁ, ସେ ହେଉଛନ୍ତି ସାବର୍ଣ୍ଣି ମନ୍ୱନ୍ତର। ଏ ସାବର୍ଣ୍ଣି ମନ୍ୱନ୍ତରରେ ଇନ୍ଦ୍ର ହେଉଛନ୍ତି କିଏ ନା ବଳି, ଆଉ ତତ୍ସହିତ ଦେବଗଣ ହେଉଛନ୍ତି ସୁତପ, ଆଉ ତତ୍ସହିତ ସପ୍ତର୍ଷି ହେଉଛନ୍ତି ଦୀପ୍ତିମାନ, ଗାଲବ, ନାମା, କୃପ, ଅଶ୍ୱତ୍ଥାମା, ବ୍ୟାସ, ଋଷ୍ୟଶୃଙ୍ଗ। ଏଭଳି 7 ମନୁଙ୍କ ସହିତ 7 ଋଷି ମଧ୍ୟ ଆସିବେ।
ଆସିବେ।
ଆସିବେ। ଆମେ 7 ମନୁରେ ଅଛେ, ଆଉ ଆଗକୁ ଆମେ 7 ମନୁ କଥା ନୃସିଂହ ପୁରାଣରେ ଯାହା ବର୍ଣ୍ଣନା ହେଇଛି ସେ ସମ୍ପର୍କରେ ଚର୍ଚ୍ଚା କରୁଛେ। ପ୍ରଥମେ ହେଉଛି ଅଷ୍ଟମ ମନୁ ବର୍ତ୍ତମାନ ହେବେ, କିଏ ଆସିବେ ନା ସାବର୍ଣ୍ଣି ମନ୍ୱନ୍ତର ହେବ, ଆଉ ସାବର୍ଣ୍ଣି ମନୁ ଆସିବେ। ଆମେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବୈବସ୍ୱତ ମନ୍ୱନ୍ତରରେ ଅଛେ ସପ୍ତମ ମନୁରେ। ତେବେ ରାଜା କିଏ ହେବ ଯେଉଁ ମନ୍ୱନ୍ତର ଆସିବ ନା ସେ ରାଜା ହେବେ ବିରାଜ, ଉର୍ବରୀୟ ଆଉ ନିର୍ମୋକ ଆସୁଛି ଆଗକୁ। ଏବଂ ତତ୍ସହିତ ଯଦି ଆମେ କହୁ ନବମ ମନ୍ୱନ୍ତର କ'ଣ ହେବ, ସୂର୍ଯ୍ୟ ଆଉ ଛାୟାଙ୍କ ପାଖରୁ ଜନ୍ମ ନେଇଥିବା ମନ୍ୱନ୍ତର ଭିତରେ ଆସୁଛନ୍ତି ନା ଦକ୍ଷ ସାବର୍ଣ୍ଣି ମନ୍ୱନ୍ତର।
ଆସିବ। ଏବଂ କିଏ ନା ଦକ୍ଷ ସାବର୍ଣ୍ଣୀ ମନୁ ଭାବରେ ଆସିବେ। ଏହି ସମୟରେ ରାଜା ହେବେ କିଏ ନା ଧୃତି, କୀର୍ତ୍ତି, ଦୀପ୍ତି, କେତୁ, ପଞ୍ଚହସ୍ତ, ନିରାମୟ ଆଉ ପୃଥୁଶ୍ରବା। ଏଇଭଳି ଭାବରେ ରାଜା ହେବେ ମାନେ କିଏ ନା ଧୃତି, ଯେ ଧାରଣ କରିବାର ଶକ୍ତି ଯାହାର ଥିବ, କୀର୍ତ୍ତି, ଯେ କୀର୍ତ୍ତିମାନ ଥିବ, ଯେ ଦୀପ୍ତି, ଦୀପ୍ତିମାନ ଥିବ, ସେଇମାନେ ହେଇଯିବେ। ଏହି ସମୟରେ ଯାହାକୁ କହନ୍ତି ଦକ୍ଷ ସାବର୍ଣ୍ଣ ମନ୍ୱନ୍ତରରେ ଏମାନେ ରାଜା ହେବେ। ଏହି ସମୟରେ ଇନ୍ଦ୍ର କିଏ ହେବେ ନା ଅଦ୍ଭୁତ, ଅଦ୍ଭୁତ ନାମରେ ଇନ୍ଦ୍ର ହେବେ। ଆଉ ତତ୍ସହିତ ଦେବତା ହେବେ ମରିଚି ଗର୍ଭ, ସୁଧର୍ମା, ହବିଷ୍ମାନ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ନବମ ମନୁ ପରେ ଆମେ ଯେଉଁ କଥା କହି ଚାଲିଛୁ, ଏହିସବୁ ନବମ ମନୁରେ କେଉଁମାନେ ହେବେ ସପ୍ତର୍ଷି ନା ସବନ, କୃତିମାନ, ହବ୍ୟ, ବସୁ, ମେଧାତିଥି, ଜ୍ୟୋତିଷ୍ମାନ ଆଉ ସତ୍ୟ। ଏଇମାନେ ହେବେ ଋଷି ଭାବରେ ଆସିବେ ସପ୍ତର୍ଷି। ନବମ ମନୁ ପରେ ଦଶମ ମନୁରେ ଆସୁଛନ୍ତି ବ୍ରହ୍ମସାବର୍ଣ୍ଣୀ ମନ୍ୱନ୍ତର। ବ୍ରହ୍ମସାବର୍ଣ୍ଣୀ ମନ୍ୱନ୍ତରରେ ମନୁ ହେଉଛନ୍ତି ବ୍ରହ୍ମସାବର୍ଣ୍ଣୀ, ଆଉ ଏଇ ମନ୍ୱନ୍ତରର ଦେବତା ହେଉଛନ୍ତି ବିରୁଦ୍ଧ, ଆଉ ଇନ୍ଦ୍ର ହେଉଛନ୍ତି ଶାନ୍ତ। ଏବଂ ତତ୍ସହିତ ସପ୍ତର୍ଷି ହେଉଛନ୍ତି ହବିଷ୍ମାନ, ସୁକୃତି, ସତ୍ୟ, ତପମୂର୍ତ୍ତି, ନାଭାଗ, ପ୍ରତିମୋକ ଆଉ ସପ୍ତକେତୁ। ପ୍ରିୟ ଦର୍ଶକ ବନ୍ଧୁ, କେତେ କଥା ବର୍ଣ୍ଣନା ହେଇଛି ଆମର ନୃସିଂହ ପୁରାଣରେ, ଯାହା କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଋଷି ବର୍ଣ୍ଣନା କରିଛନ୍ତି। 11ତମ ମନୁ ହେଉଛନ୍ତି ଧର୍ମ ସାବର୍ଣ୍ଣୀ ମନୁ, ଏବଂ 12 ମନୁ ହେଉଛନ୍ତି ରୁଦ୍ର ସାବର୍ଣ୍ଣୀ ମନୁ, ଏବଂ ବିଶେଷ ଭାବରେ 13 ମନୁ ହେଉଛନ୍ତି ରୁଚି ମନ୍ୱନ୍ତର, ଆଉ 14 ହେଉଛନ୍ତି ଭୌମ ମନ୍ୱନ୍ତର। ଏଭଳି 14 ମନ୍ୱନ୍ତରରୁ ଆମେ ବିଶେଷ ଭାବରେ 8 ମନ୍ୱନ୍ତରରୁ ଆମେ 14 ମନ୍ୱନ୍ତର ପର୍ଯ୍ୟନ୍ତ ଯାହା ହେଇନାହିଁ ହେବ ଭୌମ ମନ୍ୱନ୍ତର ପର୍ଯ୍ୟନ୍ତ। ଏ ଭୌମ ମନ୍ୱନ୍ତରର ଇନ୍ଦ୍ର ହେଉଛନ୍ତି ସୁରୁଚି, ଆଉ ଦେବଗଣ ହେଉଛନ୍ତି ଚକ୍ଷୁଷ୍ମାନ, ଏବଂ ସପ୍ତର୍ଷି ହେଉଛନ୍ତି ଅଗ୍ନିବାହୁ, ଏବଂ ଶୁକ୍ର, ମାଧବ, ଶିବ ଆଉ ତତ୍ସହିତ ଜିତଶ୍ୱାସ, ଏଭଳି ଋଷିମାନେ ଆସିବେ। ଆଉ ଭୂପାଳ ହେବେ କିଏ ନା ବ୍ରହ୍ମା। ଏଇଭଳି ଭାବରେ ଆମେ 7 ଯେଉଁ ସୂର୍ଯ୍ୟ ଆଉ ଛାୟାଙ୍କ ପାଖରୁ ଆସୁ ଯେଉଁ ଛାୟା ମନୁ ଯେଉଁ ଆସୁଛନ୍ତି, ଯେଉଁ ମନୁ, ଏ 7 ମନୁ ସମ୍ପର୍କରେ ଶୁଣିଲେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି 14 ମନ୍ୱନ୍ତରର କଥା। ଆମେ 7 ମନ୍ୱନ୍ତର ଭୋଗ କରି ସାରିଛେ, ଆସୁଛନ୍ତି, ଆମେ ଚାଲିଛେ ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତରରେ, ଆହୁରି 7 ମନୁ ଅଛନ୍ତି।
ନିହାତି ଭାବରେ ଅତି ସୁନ୍ଦର କଥା। 14 ମନ୍ୱନ୍ତର ବିଷୟରେ ତ ଆମେ ଆଲୋଚନା କଲେ, ଆପଣ ଅତି ସୁନ୍ଦର ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝାଇଲେ। କିନ୍ତୁ କଥାବାର୍ତ୍ତା ଭିତରେ ସାର୍ ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ବିଦାୟ ନେଇ ଯିବା ପୂର୍ବରୁ ଆଜିର ବ୍ୟାସବାଣୀ କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁକି, ସେ ବିଷୟ ଟିକେ କହିଦିଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ବ୍ୟାସବାଣୀ ହେଉଛି ଲକ୍ଷ୍ମୀ ନୃସିଂହ କବଚରେ ଗୋଟିଏ କଥା ଅଛି, ମନେ ରଖିବେ। କଥାଟି ହେଉଛି ଏଇଆ: ଶ୍ରୀ ନୃସିଂହ ପରମ ବ୍ରହ୍ମ, ଶ୍ରୀ ନୃସିଂହ ପରମ ଶିବ, ଶ୍ରୀ ନୃସିଂହ ପରମ ବିଷ୍ଣୁ, ଶ୍ରୀ ନୃସିଂହ ସର୍ବଦେବତା। ଏ ନୃସିଂହ ହେଉଛନ୍ତି ବ୍ରହ୍ମ, ଏ ନୃସିଂହ ହେଉଛନ୍ତି ରୁଦ୍ର, ଏ ନୃସିଂହ ହେଉଛନ୍ତି ବିଷ୍ଣୁ, ଆଉ ଏ ନୃସିଂହ ହେଉଛନ୍ତି ସର୍ବଦେବତା। ତେଣୁ କୁହନ୍ତୁ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ।
ନିହାତି ଭାବରେ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ ଏବଂ ତା ସହିତ ତାଙ୍କ ନାମ ସ୍ମରଣ କରି ଜୀବନରୁ ସବୁ ବିପଦକୁ ଦୂର କରନ୍ତୁ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ଆମର ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ସମୟ ତ ସରି ଆସିଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ନୂତନ କାର୍ଯ୍ୟକ୍ରମ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।